ଅପରେସନ୍ ନେତ୍ର ଅଭିଯାନରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ବ୍ରଜରାଜନଗର ଏବଂ ଓରିଏଣ୍ଟ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଆଦର୍ଶ ଦୁବେ ଏବଂ ମହମ୍ମଦ ରଫିକ ଅନସାରୀକୁ ଗିରଫ କରିଛି। ରଫିକ ନାମରେ ପୂର୍ବରୁ 5ଟି ସଙ୍ଗୀନ ମାମଲା ରହିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କ ପାଖରୁ 4ଟି ଦେଶୀ ପିସ୍ତଲ, 8 ରାଉଣ୍ଡ ଗୁଳି, ଗୋଟିଏ ବିନା ନମ୍ବର ପ୍ଲେଟ୍ ବାଇକ୍ ଏବଂ ମୋବାଇଲକୁ ଜବତ କରିଛି। ଏମାନେ ବିହାରରୁ ଦେଶୀ ବନ୍ଧୁକ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥିଲେ। କୌଣସି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଏମାନେ ଯୋଜନା କରୁଥିବା ପୋଲିସ ଜାଲରେ ପଡ଼ିଯାଇଛନ୍ତି।
ବ୍ରଜରାଜନଗର ପୋଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocial.
ଅପରେସନ୍ ନେତ୍ର ଅଭିଯାନରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ବ୍ରଜରାଜନଗର ଏବଂ ଓରିଏଣ୍ଟ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଆଦର୍ଶ ଦୁବେ ଏବଂ ମହମ୍ମଦ ରଫିକ ଅନସାରୀକୁ ଗିରଫ କରିଛି। ରଫିକ ନାମରେ ପୂର୍ବରୁ 5ଟି ସଙ୍ଗୀନ ମାମଲା ରହିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କ ପାଖରୁ 4ଟି ଦେଶୀ ପିସ୍ତଲ, 8 ରାଉଣ୍ଡ ଗୁଳି, ଗୋଟିଏ ବିନା ନମ୍ବର ପ୍ଲେଟ୍ ବାଇକ୍ ଏବଂ ମୋବାଇଲକୁ ଜବତ କରିଛି। ଏମାନେ ବିହାରରୁ ଦେଶୀ ବନ୍ଧୁକ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥିଲେ। କୌଣସି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଏମାନେ ଯୋଜନା କରୁଥିବା ପୋଲିସ ଜାଲରେ ପଡ଼ିଯାଇଛନ୍ତି।
ବ୍ରଜରାଜନଗର ପୋଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocial.
ଅପରେସନ୍ ନେତ୍ର ଅଭିଯାନରେ ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ବ୍ରଜରାଜନଗର ଏବଂ ଓରିଏଣ୍ଟ ପୋଲିସ ମିଳିତ ଭାବରେ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୋଲିସ ଆଦର୍ଶ ଦୁବେ ଏବଂ ମହମ୍ମଦ ରଫିକ ଅନସାରୀକୁ ଗିରଫ କରିଛି। ରଫିକ ନାମରେ ପୂର୍ବରୁ 5ଟି ସଙ୍ଗୀନ ମାମଲା ରହିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କ ପାଖରୁ 4ଟି ଦେଶୀ ପିସ୍ତଲ, 8 ରାଉଣ୍ଡ ଗୁଳି, ଗୋଟିଏ ବିନା ନମ୍ବର ପ୍ଲେଟ୍ ବାଇକ୍ ଏବଂ ମୋବାଇଲକୁ ଜବତ କରିଛି। ଏମାନେ ବିହାରରୁ ଦେଶୀ ବନ୍ଧୁକ ଆଣି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥିଲେ। କୌଣସି ବଡ଼ ଧରଣର ଅପରାଧ ଘଟାଇବା ପାଇଁ ଏମାନେ ଯୋଜନା କରୁଥିବା ପୋଲିସ ଜାଲରେ ପଡ଼ିଯାଇଛନ୍ତି।
ବ୍ରଜରାଜନଗର ପୋଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and 8 ammunitions. We have arrested 2 persons and we have registered 2 cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocial.